ହେଲା ମୋର ହେୟାର ୱାଶ୍ର ଡେ। ତ ସେଦିନ ଯେହେତୁ ରାତି ହେଇଯାଇଥିଲା, ତ ସେଥିପାଇଁ ସେ ରେକମେଣ୍ଡ କରିଥିଲେ ନେକ୍ସଟ ଦିନ ଯାଇକି ହେୟାର ୱାଶ୍ କରିବା ପାଇଁ। ତ ମୁଁ ପହଞ୍ଚି ଯାଇଥିଲି ଯାଇକି ସାଲନ୍ରେ। ଏଇଟା ଗୋଟେ ବେଷ୍ଟ ପ୍ରଫେସନାଲ୍ ୟୁନିସେକ୍ସ ସାଲନ୍ ସହିତ ଗୁଡ୍ ଷ୍ଟାଫ୍ ବିହେଭିଅର୍ ଆଣ୍ଡ ତାଙ୍କର ପ୍ରଡ଼କ୍ଟ ସବୁ ଅରିଜିନାଲ୍ ରହିଥାଏ। ତ ତାରି ଭିତରେ ମୋର ଏଠି ହେୟାର ୱାଶ୍ ହେଉଛି ଆଣ୍ଡ ହେୟାର ୱାଶ୍ ପରେ ମୋର ହେୟାରକୁ ପୁରା ବ୍ଲୋ ଡ୍ରାଏ କରାଗଲା। ଯେହେତୁ ମୁଁ ଆଗରୁ ହେୟାରରେ କୌଣସି ଟ୍ରିଟମେଣ୍ଟ ନେଇନଥିଲି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଣ୍ଡ ଜଷ୍ଟ ବିଲିଭ୍ ଗାଇସ୍, ଏଇଟା ବହୁତ ହି ଆମାଜିଂ ଥିଲା। ୱାଶ୍ କରିବା ସହିତ ମୁଁ ମୋର ଆଇବ୍ରୋଜ୍ ବି କରିଥିଲି, କାରଣ ବହୁତ ଦିନରୁ ଆଇବ୍ରୋଜ୍ କରିନଥିଲି। ଆଣ୍ଡ ବହୁତ ହି ବଢ଼ିଆ ଫ୍ରେଣ୍ଡଲି ଥିଲେ ମୋର ଯିଏ କରୁଥିଲେ ଆଇବ୍ରୋ ସେପ୍। ତ ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ। ଆଫ୍ଟର ନାନୋପ୍ଲାଷ୍ଟିଆ ମୋ ହେୟାର ବହୁତ ସିଲ୍କି, ସାଇନି ଆଣ୍ଡ ଗ୍ଲସି ହେଇଯାଇଥିଲା। ଯଦି ଆପଣମାନେ ବି ଏମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ଏତେ ବଢ଼ିଆ ସର୍ଭିସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଭିଜିଟ୍ କରନ୍ତୁ ବେଦସ୍ ଆୟୁର୍ବେଦ ୟୁନିସେକ୍ସ ସାଲୁନ୍, ଯେଉଁଟାକି ଟ୍ରାଇଡେଣ୍ଟ କଲେଜର ପାଖରେ ହିଁ ଅଛି ପଟିଆରେ। ତ ଆସିଲା ବେଳେ ମୁଁ ଏଇଠି କିଛି ଖାଇ ଦେଇଥିଲି ରୋଲ୍, ତା ସହିତ କିଛି ମୋମୋସ୍। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।